Reporters Today, Odisha's fastest growing web news channel.
ଜୋର ଧରିଲା ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦାବି। ପଦ୍ମପୁର ଏକ ଅନୁନ୍ନତ ଅଞ୍ଚଳ। ଏହା ବରଗଡ଼ ପରି ଉନ୍ନତ ଅଞ୍ଚଳ ସହିତ ମିଶିଥିବାରୁ ଅନେକ ବିକାଶମୂଳକ କାର୍ଯ୍ୟରୁ ବଞ୍ଚିତ ହେଉଛି। ଏନେଇ ଆଜି ପଦ୍ମପୁର ଜିଲ୍ଲା ଗଠନର ମିଳିତ କ୍ରିୟାନୁଷ୍ଠାନ କମିଟିର ଆବାହକ ଅଜିତ କୁମାର ଶତପଥୀ ସଚିବାଳୟଠାରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ଦାବି ପ୍ରଦାନ କରିଛନ୍ତି।
ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲୁ। ଦୀର୍ଘ 8 ତାରିଖରୁ ଆମର ଗଣଧାରଣା ଆରମ୍ଭ ହୋଇଛି ପଦମପୁର ସଦର ମହକୁମାରେ ଏବଂ 1 ତାରିଖରୁ ସମଗ୍ର ପ୍ରଶାସନିକ କଳକାରଖାନାକୁ ବନ୍ଦ କରାଯାଇଥିଲା। ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ ହେବା ପାଇଁ ଧାର୍ଯ୍ୟ ହୋଇଥିଲା ଦିନ ଏବଂ ଆମେ ଦାବିପତ୍ର ମାଧ୍ୟମରେ ତାଙ୍କୁ ଜଣାଇଲୁ ଯେ ପଦମପୁର ଗୋଟେ ଚିର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ, ବରଗଡ଼ ଭଳିଆ ଗୋଟେ ଉନ୍ନତ ଅଞ୍ଚଳରେ ମିଶିଥିବାରୁ ଆମେ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମରୁ ବଞ୍ଚିତ ହେଉଛୁ। ସେଠିକାର ଲୋକେ ଦାଦନ ଯାଉଛନ୍ତି, ସେଠିକାର କର୍ମସଂସ୍ଥାନ ଅଭାବରୁ ଲୋକେ ଚାଷୀ ଅନାହାର ମୃତ୍ୟୁ ହେଉଛି। ସେଥିପାଇଁ ବିକାଶର ଧାରାରେ ସାମିଲ କରିବା ପାଇଁ ପଦମପୁର ଉପଖଣ୍ଡକୁ ଆମେ ଗୋଟେ ସବ୍ ଡିଭିଜନକୁ ଜିଲ୍ଲା ମାନ୍ୟତା ଦାବି କରୁଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ମାଧ୍ୟମରେ ଆମେ ଜଣାଇଲୁ ଏବଂ ମୁଖ୍ୟମନ୍ତ୍ରୀ ତାକୁ ସକାରାତ୍ମକ ଭାବରେ ଗ୍ରହଣ କରିଛନ୍ତି ଏବଂ ଆମେ ନିଶ୍ଚୟ ତାକୁ ଦେଖିବୁ, କନସିଡର କରିବୁ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ପଦମପୁର କ୍ରିୟାନୁଷ୍ଠାନ କମିଟି ନେତୃତ୍ୱରେ, ଅଜିତ ଶତପଥୀଙ୍କ ନେତୃତ୍ୱରେ ସର୍ବଦଳୀୟ କମିଟି ଆସିଥିଲା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ। ପଦମପୁର ସବ୍ ଡିଭିଜନକୁ ଗୋଟେ ସ୍ୱତନ୍ତ୍ର ଜିଲ୍ଲା ଦାବି କରିକି ସେଇଠି ଲମ୍ବା ସମୟ ଧରିକିରି ଆନ୍ଦୋଳନ ଚାଲିଛି। ଦାସ କମିଶନ ରିପୋର୍ଟ ହିସାବରେ ପଦମପୁର ସବ୍ ଡିଭିଜନ ଗୋଟେ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ପାଇବା କଥା ବହୁତ ଆଗରୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯେତେବେଳେ 30ଟି ଜିଲ୍ଲା ବଢ଼ିଲା ବିଜୁବାବୁଙ୍କ ସମୟରେ, ସେ ସମୟରେ ପଦମପୁର ସବ୍ ଡିଭିଜନ ଜିଲ୍ଲା ହେଲା ନାହିଁ। ଏବଂ ଏବେ ଯେତେବେଳେ ସରକାର ଚିନ୍ତା କରୁଛନ୍ତି ନୂଆ ଜିଲ୍ଲା କିଛି କରିବେ, ଆଜି କ୍ରିୟାନୁଷ୍ଠାନ କମିଟିର ନେତୃତ୍ୱରେ ବିଜେଡ଼ିର ପୂର୍ବତନ ମନ୍ତ୍ରୀ ବିଜୟ ରଞ୍ଜନ ସିଂ ବରିହା, କଂଗ୍ରେସ ଦଳର ପୂର୍ବତନ ମୁଖ୍ୟ ସଚେତକ ସତ୍ୟଭୂଷଣ ସାହୁ ଏବଂ ଦଳ ମତ ନିର୍ବିଶେଷରେ ସମସ୍ତେ ଆସିକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ପ୍ରଦାନ କଲୁ। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ଯେ ପଦ୍ମପୁର ସବ୍ ଡିଭିଜନ ଜିଲ୍ଲା ବାବଦରେ ସେ ସମୀକ୍ଷା କରିବେ, ଆଲୋଚନା କରିବେ ଏବଂ ଆଗାମୀ ଦିନରେ ପଦ୍ମପୁର ସବ୍ ଡିଭିଜନକୁ ସ୍ୱତନ୍ତ୍ର ଜିଲ୍ଲା କରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ମୃତ୍ୟୁଜୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।